କଥା ହେଉଛି, ଇସ୍ୟୁ ହେଇଛି ଯେହେତୁ କି କଂଗ୍ରେସର ପ୍ରଦୀପ ମାଝୀ ହୁଅନ୍ତୁ, ଆଜି କଂଗ୍ରେସର ବରିଷ୍ଠ ନେତା ତିନି ଜଣ, ପଞ୍ଚାନନ କାନୁନଗୋ, ସୁର ରାଉତରାୟ, ଇଏ କହିବା କଥା ବିଜେପି ନେତାଙ୍କର ଆଉ ଗୋଟେ ହାବିଚୁଆଲ, ସେ କହୁଛନ୍ତି ଯେ ଜଣେ ନେତା ବଦନାମ କରୁଛନ୍ତି ଓଡ଼ିଶାକୁ, ପାକିସ୍ତାନ, ଓଡ଼ିଶା ପୁଲିସକୁ ତୁଳନା କରୁଛନ୍ତି। ଏବେ ସେ କହିଲେଣି, କିନ୍ତୁ ଆକୁ କେତେ ଦୂର ଆଗେ ଆପଣଙ୍କ ଦଳ ଦେଖୁଛି? ପ୍ରକୃତରେ ଆପଣଙ୍କ ଦଳ ପାକିସ୍ତାନ ସହିତ ରହୁଛି?
ମାନେ ଦେଖନ୍ତୁ, ଯଦି ମୁଁ ଯେଉଁ କପି ଗୋଟେ ପିଲାବେଳେ ଆମେ ଗୋଟେ କାହାଣୀ ପଢ଼ିଥିଲୁ, କପି ପେଷ୍ଟ କରିକି ଯେଉଁ ପରୀକ୍ଷାରେ ଜଣେ ଖାତାରେ ଲେଖିଥିଲା, ଅଗଷ୍ଟ 15କୁ ପାରାଦୀପ ବନ୍ଦରରେ ଯାଇ ପହଞ୍ଚି ଯାଇଥିଲା। ଯଦି ଏଇ ଯେଉଁ ରାଜନୀତିକ ଦଳର ନେତାମାନେ, ଯେଉଁ ବାବୁମାନେ କହୁଛନ୍ତି ଏ କଥା, ଏ ଯଦି କପି ପେଷ୍ଟର ରାଜନୀତି କରିବେ, ଏ ଯଦି କପି ପେଷ୍ଟ କରିକି ଯେଉଁ ତଥ୍ୟ, ସେ ତଥ୍ୟକୁ ଗୋଟେ ଭ୍ରାନ୍ତି ତିଆରି କରିବେ, ଅପଭ୍ରଂଶ କରିବେ, ତାହେଲେ ମୋର କିଛି କହିବାର ନାହିଁ। ଦେଖନ୍ତୁ, ରାଜନୀତି ସମସ୍ତେ କରୁଛୁ। ସେ ଟ୍ୱିଟ୍ଟିକୁ ମୁଁ ବି ଯେତେବେଳେ ସେ ଟ୍ୱିଟ୍ ଉପରେ ବିବାଦ ଆସିଲା, ମୁଁ ସେ ଟ୍ୱିଟ୍କୁ ପଢ଼ିଥିଲି। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ବି ମୁଁ ପଢ଼ିଛି ସେ ଟ୍ୱିଟ୍କୁ। ସେ ଟ୍ୱିଟ୍ରେ ଗୋଟେ କୌଣସି ବି ଜାଗାରେ ରାଜ୍ୟକୁ ଅପମାନ କଲା ଭଳିଆ, ରାଜ୍ୟର ସଂସ୍କୃତି, ରାଜ୍ୟର ବ୍ୟବସ୍ଥାକୁ ଅପମାନ କଲା ଭଳିଆ କଥାଟିଏ ନାହିଁ। ପୋଲିସର ଦୁରାଚଳି ବ୍ୟବହାର କରୁଛି ବୋଲି ମୋତେ ଲାଗୁନି ସେଠି କୌଣସି ଜାଗାରେ ସେଥିରେ ଗୋଟିଏ ବିନ୍ଦୁଟିଏ କି ବିସର୍ଗଟିଏ ଅଛି ଯେ ରାଜ୍ୟ ଏଥିରେ ବଦନାମ ହେଇଗଲା, ଏଭଳିଆ ଏକ ସ୍ଥିତି ନାହିଁ। ରାଜ୍ୟ ଏବଂ ରାଜ୍ୟର ସ୍ୱାର୍ଥ, ରାଜ୍ୟର ସୁରକ୍ଷା, ରାଜ୍ୟର ସଂସ୍କୃତି ଇଏ ସବୁବେଳେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପାଇଁ ପ୍ରାଥମିକତା ରଖିଛି ଏବଂ ବ୍ୟକ୍ତିଗତ ଭାବରେ ମୋ ପାଇଁ ବି ପ୍ରାଥମିକତା ରଖିଛି। ରାଜ୍ୟକୁ କେହି ବି ହଉ ଅପମାନ କରିକି କହିବ, ଇଏ କଥାକୁ ଆମେ କେବେ ବରଦାସ୍ତ କରିନୁ, ସେ ମାର୍କଣ୍ଡେୟ କାଟଜୁଙ୍କଠୁ ଆରମ୍ଭ କରିକି କେହି ବି କେବେ। ତେଣୁକରି ଆଜି ଯେଉଁ ଅପଭ୍ରଂଶ କରିକି ଜବରଦସ୍ତ ଭିଡ଼ିକି ଗୋଟିଏ କଥାକୁ ନେଇକି ବିବାଦ ତିଆରି କରିବାକୁ ଯେଉଁ ରାଜନେତାମାନେ କଥାବାର୍ତ୍ତା ଆରମ୍ଭ କରିଛନ୍ତି, ବିବୃତ୍ତି ଦେବା ଆରମ୍ଭ କରିଛନ୍ତି, ତାଙ୍କୁ ମୋର ଅନୁରୋଧ ଯେ ସେମାନେ, ତମେମାନେ ତ ରାଜ୍ୟକୁ ବେଶୀ ବଦନାମ କରିବାକୁ ଚେଷ୍ଟା କରୁଛ। ତମେମାନେ ଇଏ ରାଜ୍ୟର ଯଦି ଅପମାନ ହେଉଛି, ତମେମାନେ ସେ ଅପମାନ କରୁଛ। କାହିଁ ଯିଏ ମୂଳ ଲେଖା ଯେଉଁଟା ବୈଜୟନ୍ତ ବାବୁଙ୍କ ଟ୍ୱିଟ୍ରେ ଅଛି, ସେଥିରେ ଯାହା ନାହିଁ ତାକୁ ତମେ ବହୁଗୁଣିତ କରିକି, ତାକୁ ତମେ 50 ପ୍ରକାରରେ ଅପଭ୍ରଂଶ କରିକି ତାକୁ ତମେ ଯାହା କହୁଛ ସିଏ ହେଉଛି ଏ ରାଜ୍ୟ ପ୍ରତି ଅପମାନ। ତେଣୁକରି ସେ ଅପମାନ କରିବା ତମେ ବନ୍ଦ କର। ଏବଂ ବାସ୍ତବ ଚିତ୍ରଟି ହେଉଛି, ଯେଉଁ ଟ୍ୱିଟ୍ ଅଛି ତାକୁ ଯଦି ଇଂରାଜୀଟିକୁ ବୁଝିପାରୁନାହାନ୍ତି ଯେଉଁ ଭାଇମାନେ କହୁଛନ୍ତି ଆଜି, ସେ ପ୍ରକୃତ ଓଡ଼ିଆ ଅନୁବାଦ ଗୋଟେ ଅନୁବାଦକଙ୍କ ପାଖରେ ବସିକି ସେ କଥା ଓଡ଼ିଆ ଅନୁବାଦ କରନ୍ତୁ, ବୁଝନ୍ତୁ, ତାପରେ କହନ୍ତୁ। ମୁଁ ଭାବୁଛି ସେଇଟା ଠିକ୍ ହେବ।
ପୃଥ୍ୱୀରାଜ ବାବୁ, ଏଇଟା ଅଛି।
ଆଚ୍ଛା, ଏ ପ୍ରସଙ୍ଗରେ ଆପଣ ବୈଜୟନ୍ତଙ୍କ ସାଙ୍ଗରେ, ବିଜେପି ବୈଜୟନ୍ତଙ୍କ ସାଙ୍ଗରେ ଅଛି?
ବୈଜୟନ୍ତଙ୍କ ସାଙ୍ଗରେ ମୁଁ ନାହିଁ। ମୁଁ ଏକଥା କହିଲି, ଯଦି ରାଜ୍ୟର ସ୍ୱାର୍ଥ କେଉଁଠି ବ୍ୟାହତ ହେଉଛି, ରାଜ୍ୟର ସମ୍ମାନ କେଉଁଠି ବ୍ୟାହତ ହେଉଛି, ସେ କଥାକୁ ଟଲରେଟ୍ କରିବା ନା ଭାରତୀୟ ଜନତା ପାର୍ଟି କରିବ ନା ବ୍ୟକ୍ତିଗତ ଭାବରେ ମୁଁ କରିବି, ସେ ଯିଏ କେହି ବି ହଉ, ଯିଏ କେହି ବି ହଉ। କିନ୍ତୁ ଏ ଜାଗାରେ ମୁଁ କୌଣସି 1% କେଉଁଠି ଦେଖୁନି ଯେ ଓଡ଼ିଶାର ସମ୍ମାନକୁ ହାନି କଲା ଭଳିଆ କୌଣସି କଥା ସେଥିରେ ଅଛି ବୋଲି। ଯଦି ଓଡ଼ିଶାର ହାନି କଲା ଭଳିଆ କିଛି କଥା ଥାନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ ତାକୁ ମୁଁ ବି ବିରୋଧ କରିଥାନ୍ତି। କିନ୍ତୁ ଯେହେତୁ ନାହିଁ, ତାକୁ ଅପଭ୍ରଂଶ କରିକି ତାଙ୍କ ମନ୍ତବ୍ୟକୁ ତାକୁ ଭ୍ରାନ୍ତ ଧାରଣା ତିଆରି କରିବାର ଯେଉଁ ଅପଚେଷ୍ଟା ଯେଉଁ ନେତାମାନେ କରୁଛନ୍ତି, ସେମାନଙ୍କୁ ମୁଁ ଆଜି ନିନ୍ଦା କରୁଛି। ମୁଁ ଭାବୁଛି ସେମାନଙ୍କ ଏ ଯେଉଁ କୁପ୍ରଚେଷ୍ଟା ବଳରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ସମ୍ମାନକୁ ସେମାନେ ହାନି କରୁଛନ୍ତି।
ପୃଥ୍ୱୀରାଜ ବାବୁ, ଓଡ଼ିଶା ପୁଲିସଟା ଓଡ଼ିଶା।